ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ହେଭିୱେଟ୍ ନେତା ଅଜିତ ଯୋଗୀ ଏବେ ଭେଣ୍ଟିଲେଟରରେ। ଛତିଶଗଡ଼ ଜନତା କଂଗ୍ରେସ ପାର୍ଟି ସୁପ୍ରିମୋ ତଥା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଆଜି ତାଙ୍କ ଅବସ୍ଥା ହଠାତ୍ ଗୁରୁତର ହେବାରୁ ଏୟାର ଆମ୍ବୁଲାନ୍ସ ଯୋଗେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲକୁ ଅଣାଯାଇଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ଜଣାପଡ଼ିଛି। ନିମୋନିଆ ଯୋଗୁଁ ଯୋଗୀଙ୍କୁ ଗତ 24 ତାରିଖ ଦିନ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ୱାସ ପ୍ରଶ୍ୱାସ ନେବାରେ ଗୁରୁତର ସମସ୍ୟା ଉପୁଜିବାରୁ ତୁରନ୍ତ ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାୟପୁରରୁ ଦିଲ୍ଲୀ ଅଣାଯିବା ପରେ ଯୋଗୀଙ୍କୁ ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଡକ୍ଟର ନରେଶ ତ୍ରେହାନଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ଏବେ ଶ୍ରୀମନ୍ଦିରରେ ଖୋଲିବ ଚିକିତ୍ସାଳୟ। ଶ୍ରୀମନ୍ଦିର ପରିସରରେ ଭକ୍ତଙ୍କୁ ମିଳିବ ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ମନ୍ଦିର ଭିତରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସ୍ଥାୟୀ ଡାକ୍ତର, ସେବିକା ଓ ଆଟେଣ୍ଡାଣ୍ଟଙ୍କୁ ଏଠାରେ ନିଯୁକ୍ତି ଦିଆଯିବ। ଜରୁରୀକାଳୀନ ସ୍ଥିତିରେ ଭକ୍ତ ଓ ସେବକଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହା ସହିତ ମନ୍ଦିରର ସ୍ୱଚ୍ଛତା ରଖିବା ପାଇଁ ମନ୍ଦିର ପରିସରକୁ ଲାଗି ଏକ ଶୌଚାଳୟ ନିର୍ମାଣ କରାଯିବ। ଘୋଷଣାକୁ ଭକ୍ତ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସେବାୟତମାନେ ଏହା ବିରୋଧ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ସେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାତ୍ର ଏହାକୁ ମନ୍ଦିର ପରିସରରେ ନ କରି ବାହାର କରିବାକୁ ଦାବି କରିଛନ୍ତି। ପାଇକ ବିଦ୍ରୋହର ସ୍ମୃତି ପ୍ରକଳ୍ପ ପାଇଁ 90 କୋଟି ଟଙ୍କା। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦେବ ଏହି ଅର୍ଥ। ବରୁଣେଇ ପାଦଦେଶରେ ହେବ ସ୍ମାରକୀ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବରୁଣେଇ ପାଦଦେଶରେ ନିର୍ମାଣ ହେବ ସ୍ମୃତି ପ୍ରକଳ୍ପ। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଟ୍ରଷ୍ଟ ଦେବ 90 କୋଟି ଟଙ୍କା। ନୂଆଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଟ୍ରଷ୍ଟି ବୋର୍ଡ ବୈଠକରେ ଏନେଇ ନୀତିଗତ ନିଷ୍ପତ୍ତି ନିଆଯାଇଛି। ବରୁଣେଇ ସହ ପୁରୀର ବ୍ରହ୍ମଗିରି ଗଡ଼ ରୋଡ଼ଙ୍କଠାରେ ପାଇକ ବିଦ୍ରୋହର ମହାନ ନେତା ବକ୍ସି ଜଗବନ୍ଧୁଙ୍କ ଜନ୍ମସ୍ଥାନରେ ତାଙ୍କ ସ୍ମୃତିରେ ସ୍ମାରକୀ ନିର୍ମାଣ କରାଯିବ। ଗୁଜୁରାଟରେ ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ଓ ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କ ସ୍ମୃତିରେ ନିର୍ମିତ ସ୍ମାରକୀ ପରି ବରୁଣେଇ ପାହାଡ଼ର ପାଦଦେଶରେ ସ୍ମାରକୀ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ଏଥିନିମନ୍ତେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା 25 ଏକର ଜମି ପ୍ରଦାନ କରିବାକୁ ଓଡ଼ିଶା ସରକାରଙ୍କୁ ପୂର୍ବରୁ ଅନୁରୋଧ କରିଛନ୍ତି। କଲମା ଗେଟ୍ ଖୋଲିବାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଦାବି। ମହାନଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର କିମ୍ବା ସରକାରଙ୍କର ନୁହେଁ, ଏହା ପ୍ରକୃତି ଓ ଜୀବଜଗତର। ଏହା ଉପରେ ସମସ୍ତଙ୍କ ଅଧିକାର ଅଛି ବୋଲି ଓଡ଼ିଶା ଉପାନ୍ତ ତଥା ଝାରସୁଗୁଡ଼ା ଜିଲ୍ଲା ସୀମା କନକତୋରାଠାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। କଲମା ଗେଟ୍ ଖୋଲିବା ଦାବିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଛତିଶଗଡ଼ ସରକାରଙ୍କୁ ଦିଆଯାଇଥିବା ପତ୍ରର କୌଣସି ଉତ୍ତର ମିଳିନଥିବାରୁ ପୂର୍ବ ଘୋଷଣା ମୁତାବକ କନକତୋରାଠାରେ କଲମା ସତ୍ୟାଗ୍ରହ ଓ ଛତିଶଗଡ଼ ସୀମାରେ 49 ନମ୍ବର ଜାତୀୟ ରାଜପଥଠାରୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରାଯାଇଥିଲା। 34 ବର୍ଷ ମଧ୍ୟରେ ଶ୍ରୀମନ୍ଦିରର ହୁଣ୍ଡିରୁ 18 କେଜି ସୁନା ଓ 120 କେଜିରୁ ଅଧିକ ରୂପା ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହୁଣ୍ଡିରୁ ଯାହା ଦାନ ମିଳୁଛି, ସେସବୁକୁ ପ୍ରତିଦିନ ଗଣାଯାଇ ତାହା ହିସାବକୁ ସାର୍ବଜନୀନ କରାଯାଉଛି। ବ୍ୟାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଟଙ୍କା ଗଣିବା ପରେ ସେସବୁକୁ ବ୍ୟାଙ୍କରେ ଜମା କରାଯାଉଛି। ପ୍ରତିଦିନ ଏହି ପ୍ରକ୍ରିୟା ଚାଲିଛି। ତେବେ ହୁଣ୍ଡିରୁ ଆଦାୟ ଅର୍ଥକୁ ମନ୍ଦିର ଭିତରେ ଗଣିବାର ନିୟମ ଥିବାବେଳେ ଏସବୁକୁ ମନ୍ଦିର କାର୍ଯ୍ୟାଳୟରେ ଗଣାଯାଉଥିବାରୁ ହୁଣ୍ଡିରୁ ବାହାରୁଥିବା ଟଙ୍କା ଓ ଅଳଙ୍କାରର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ହୁଣ୍ଡିରୁ ବାହାରୁଥିବା ସୁନା ଓ ରୂପା ଅଳଙ୍କାରକୁ ମଧ୍ୟ ବ୍ୟାଙ୍କ କିମ୍ବା ଟ୍ରେଜେରୀରେ ରଖା ନଯାଇ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୀର୍ଘ 34 ବର୍ଷ ହେବ ରଖାଯାଉଛି। ଏହି 34 ବର୍ଷ ଭିତରେ ଶ୍ରୀମନ୍ଦିର ହୁଣ୍ଡିରୁ 18 କେଜି ସୁନା ମିଳିଛି। ସେହିଭଳି 120 କେଜିରୁ ଅଧିକ ରୂପା ମଧ୍ୟ ମିଳିଛି। ବ୍ୟାଙ୍କ ବନ୍ଦର ଦ୍ୱିତୀୟ ଦିନ ଠପ୍ ହୋଇଯାଇଛି ସେବା, ବଢ଼ିଛି ଗ୍ରାହକଙ୍କ ଦୁର୍ଦ୍ଦଶା। 2% ବେତନ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଓଡ଼ିଶାର 40,000 କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଥିବା ବେଳେ ଦେଶର 10 ଲକ୍ଷରୁ ଅଧିକ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଶାଖା ବନ୍ଦ ରହିଥିବାରୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧର୍ମଘଟ ଯୋଗୁଁ ଓଡ଼ିଶାରେ ସରକାରୀ ବ୍ୟାଙ୍କଗୁଡ଼ିକର 5000ରୁ ଅଧିକ ଶାଖା ଓ 8000 ପାଖାପାଖି ଏଟିଏମ୍ କାଉଣ୍ଟର ଅଚଳ ହୋଇପଡ଼ିଛି। ଘରୋଇ ବ୍ୟାଙ୍କଗୁଡ଼ିକର ଶାଖା ଓ ଏଟିଏମ୍ ଚାଲୁଥିବା ସତ୍ତ୍ୱେ ଗ୍ରାମୀଣ ଓଡ଼ିଶାରେ ଏହାର ଲାଭ ଲୋକଙ୍କୁ ମିଳୁନି। ବ୍ୟାଙ୍କ ଶାଖାରେ ଟଙ୍କା ଜମା ଓ ଉଠାଣ, ଋଣ ମଞ୍ଜୁରୀ, ଚେକ୍ କ୍ଲିୟରାନ୍ସ, ଡ୍ରାଫ୍ଟ କାରବାର, ଟ୍ରେଜେରୀ କାରବାର ପ୍ରଭାବିତ ହୋଇଛି। ଜାତୀୟ ସ୍ତରରେ 50,000 କୋଟି ଟଙ୍କାର ଗ୍ରାହକ ନେଣଦେଣ ପ୍ରଭାବିତ ହୋଇଛି। ମାସର ଶେଷ ସପ୍ତାହରେ ବ୍ୟାଙ୍କର ଏଭଳି ଧର୍ମଘଟ କାରଣରୁ ଗ୍ରାହକମାନେ ହନ୍ତସନ୍ତ ହୋଇଛନ୍ତି। ସାରା ବିଶ୍ୱରେ ପାଳିତ ହେଉଛି ତମାଖୁ ମୁକ୍ତ ଦିବସ।
ତମାଖୁ ସେବନରୁ ବିଶ୍ୱରେ ପ୍ରତିବର୍ଷ ପ୍ରାଣ ହରାନ୍ତି 60 ଲକ୍ଷ ମଣିଷ। ସାରା ବିଶ୍ୱରେ ପାଳନ କରାଯାଉଛି ବିଶ୍ୱ ତମାଖୁ ମୁକ୍ତ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1987 ମସିହାରୁ ପ୍ରତିବର୍ଷ ଆଜିର ତାରିଖଟିକୁ ଏଭଳି ଏକ ଦିବସ ଭାବେ ପାଳନ କରାଯାଇ ଆସୁଛି। ଆଜିର ଦିନରେ ତମାଖୁ ସେବନର ଭୟାବହତାକୁ ବ୍ୟାପକ ସ୍ତରରେ ସଚେତନ କରାଇବା ପାଇଁ ଏହି ଦିବସଟିକୁ ପାଳନ କରାଯାଉଛି। ତମାଖୁର କ୍ଷତିକାରକ ଦିଗ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ତଥା ଜନସଚେତନତା ପାଇଁ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ତମାଖୁ ସେବନ କାରଣରୁ ବିଶ୍ୱରେ ପ୍ରାୟ 60 ଲକ୍ଷ ଲୋକଙ୍କ ଜୀବନ ହାନି ଘଟୁଛି। ଆମ ଦେଶରେ ପ୍ରତିବର୍ଷ 10 ଲକ୍ଷ ଲୋକ ସିଗାରେଟ ତମାଖୁ ସେବନ ଛାଡ଼ି ଦେଇଥାନ୍ତି। ସେପ୍ଟେମ୍ବର 15 ସୁଦ୍ଧା ପଦ୍ମ ପୁରସ୍କାର ପାଇଁ ନାମ ସୁପାରିଶ ହେବ। ପଦ୍ମ ପୁରସ୍କାର 2019 ପାଇଁ ରାଜ୍ୟ ସରକାର ନାମ ସୁପାରିଶ କରିବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଆସନ୍ତା ଜାନୁଆରୀ 26ରେ କେନ୍ଦ୍ର ସରକାର ପଦ୍ମ ପୁରସ୍କାର ଘୋଷଣା କରିବାକୁ ଥିବାରୁ ସେପ୍ଟେମ୍ବର 15 ସୁଦ୍ଧା ଅନଲାଇନ୍ ମୋଡ୍ରେ ନାମ ପଠାଇବାକୁ କହିଛନ୍ତି। ଗୃହ ମନ୍ତ୍ରଣାଳୟରୁ ଚିଠି ପାଇବା ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସମସ୍ତ ବିଭାଗର ପ୍ରମୁଖ ସଚିବ, କମିଶନର, ସ୍ୱତନ୍ତ୍ର ସଚିବ, ରାଜସ୍ୱ ବିଭାଗ ସଚିବ, ଆରଡିସି, ବିଶ୍ୱବିଦ୍ୟାଳୟ କୁଳପତି, ଜିଲ୍ଲାପାଳ, ବିଧାନସଭା ସଚିବଙ୍କୁ ଚିଠି କରାଯାଇଛି। ଏହି ଅଧିକାରୀମାନେ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ଜୁଲାଇ 30 ସୁଦ୍ଧା ରାଜ୍ୟ ସରକାରଙ୍କୁ ସୁପାରିଶ କରିବାକୁ କୁହାଯାଇଛି। ସର୍ତ୍ତ ରଖାଯାଇଛି ଯେ ଯେଉଁମାନେ ରାଜ୍ୟ ପୁରସ୍କାର, ଜାତୀୟ ପୁରସ୍କାର ଏବଂ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବେ। ଜୁନ୍ 6ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏବର୍ଷ ଭଲ ବର୍ଷିବ ବୋଲି ଆକଳନ କରିଛି ଆଇଏମ୍ଡି। ଜୁନ୍ 6 କିମ୍ବା 7ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବର୍ଷ ଦେଶରେ ଜୁନ୍ରୁ ସେପ୍ଟେମ୍ବର ଭିତରେ 97% ବର୍ଷା ହେବ, ଯାହା ସ୍ୱାଭାବିକ ବୋଲି ପାଣିପାଗ ବିଭାଗ କହିଛି। କେନ୍ଦ୍ର ଭାରତରେ 99% ଓ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ 100% ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉତ୍ତର ପୂର୍ବାଞ୍ଚଳରେ ଟିକିଏ କମ୍ ବର୍ଷା ହୋଇପାରେ। ଏହି ରାଜ୍ୟମାନଙ୍କରେ 93% ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ରୁ ସେପ୍ଟେମ୍ବର ଯାଏଁ ଓଡ଼ିଶାରେ ସାଧାରଣତଃ 1150ରୁ 1160 ମିଲିମିଟର ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ଓଡ଼ିଶାରେ ସାଧାରଣତଃ 1164 ମିଲିମିଟର ବର୍ଷା ହୋଇଥାଏ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।